ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ।
କାହିଁକି ବାବା, ଶିଖା ଏମିତି କାହିଁକି କଲା? ମତେ ସେ କଥା ଦେଇଥିଲା ଏ ଘର ଛାଡ଼ି କୁଆଡ଼େ ବି ଯିବନି। ହେଲେ ସେ ମତେ ନ ଜଣେଇ ଏମିତି ଲୁଚିକି ଚାଲିଗଲା କାହିଁକି? କାହିଁକି? ଆଦି ଭିତରେ ରଜନୀ ଦୀପକୁ ଦେଖୁଥିଲା, ହେଲେ ଶିଖା ଆଦିକି ନେଇ ଚାଲିଗଲା ବେଳେ ରଜନୀ କଥା ଥରଟେ ବି ଚିନ୍ତା କଲାନି ପ୍ରଭୁ, ଥରେ ବି ଚିନ୍ତା କଲାନି। ମୋ ଭୁଲ ପାଇଁ ମତେ ଆଉ କେତେ ଦଣ୍ଡ ଦବ ବାବା? ମୋ ପ୍ରାୟଶ୍ଚିତର কোনো ଶେଷ ନାହିଁ। ଯଦି ମୋ ଭୁଲ ଏତେ ବଡ଼, ତାହେଲେ ମତେ ନେଇଯାଅ ବାବା, ମତେ ଶେଷ କରିଦିଅ, ନେଇଯାଅ ଏ ଦୁନିଆରୁ।
ବାପା, ମୁଁ ଆପଣଙ୍କୁ ଏତେ ଭାଙ୍ଗି ପଡ଼ିଥିବା କେବେ ବି ଦେଖିନଥିଲି। ଶିଖା ଭାଉଜ ଏ ଘର ଛାଡ଼ି ଚାଲିଯିବା କଥା ଆପଣଙ୍କୁ ବହୁତ କଷ୍ଟ ଦେଇଛି ନା? ବାପା, ମତେ ଲାଗୁଛି ଶିଖା ଭାଉଜ ତାଙ୍କ ଗାଁକୁ ଯାଇଥିବେ। ବାପା ଚାଲନ୍ତୁ ନା, ତାଙ୍କ ଗାଁକୁ ଯାଇ ଶିଖା ଭାଉଜ ଓ ଆଦିକୁ ଫେରେଇ ଆଣିବା।
ନା, କେବେ ନୁହଁ। ଥରେ ମୋ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ମୁଁ ବାରମ୍ବାର ତା ପାଖକୁ ଯାଇଥିଲି, ତାକୁ ଅନୁରୋଧ କରି ମୁଁ ଏ ଘରକୁ ନେଇ ଆସିଥିଲି। ଆଉ ଆଜି ସେ ମତେ ନ ଜଣେଇ ନିଜ ଇଚ୍ଛାରେ ଘରୁ ଗୋଡ଼ କାଢ଼ି ଚାଲିଗଲା। ମୁଁ ତାକୁ ଏ ଘରକୁ ଫେରେଇ ଆଣିବାକୁ ପୁଣି ଥରେ କାହିଁକି ଯିବି ପ୍ରିୟା? ଶିଖା ଯଦି ଏ ଘରେ ରହିବାକୁ ଚାହୁଁନି, ତାହେଲେ ମୁଁ ତାକୁ ଜୋର ଜବରଦସ୍ତି ଅଟକେଇ ରଖି କାହିଁକି କଷ୍ଟ ଦେବି? ସେ ତା ନିଜ ଇଚ୍ଛାରେ ଯାଇଛି। ଯେଉଁଦିନ ତାର ଫେରିବାକୁ ଇଚ୍ଛା ହବ ସେ ଫେରିବ, ମୁଁ ତାକୁ ଆଣିବାକୁ ଯିବିନି ନା।
ପ୍ଲିଜ ବାପା, ଆପଣ ଏମିତି ରାଗନ୍ତୁନି। ଶିଖା ଭାଉଜଙ୍କୁ ଦେଖିବା ପାଇଁ ମୋତେ ବହୁତ ଇଚ୍ଛା ହେଉଛି।
ଠିକ ଅଛି, ମୁଁ ତୋତେ ମନା କରୁନି। ତୋର ଯଦି ଦେଖିବା ପାଇଁ ଇଚ୍ଛା ହେଉଛି ତାହେଲେ ତୁ ଯା, ତାକୁ ଦେଖା କରିକି ଆସିବୁ। ପ୍ରିୟା, ତୁ ଯେତେବେଳେ ଶିଖାକୁ ଦେଖା କରିବୁ, ତାକୁ ଗୋଟାଏ ପ୍ରଶ୍ନ ମୋ ତରଫରୁ କରିବୁ। ତାକୁ ପଚାରିବୁ ସେ ଏତେ ଶୀଘ୍ର ମୋ ଉପରୁ ବିଶ୍ୱାସ କାହିଁକି ହରେଇ ଦେଲା, କାହିଁକି?
ନାନୀ, ମୁଁ ଆଜି ବହୁତ ଖୁସି। ଏତେ ଦିନ ପରେ ମୋତେ ଏତେ ଗୁଡ଼େ ଖୁସି ମିଳିଛି। ଚାଲ ଗୋଟେ କାମ କରିବା, ଆମ ଘରେ ଗୋଟେ ବଡ଼ ପାର୍ଟି ଆରେଞ୍ଜ କରିବା, ଆଉ ମୁଁ ମୋର ସବୁ ଫ୍ରେଣ୍ଡସ୍ ମାନଙ୍କୁ ଫୋନ୍ କରି ଡାକୁଛି।
ମିତା, ମୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଆରେ ଏମିତି ତ ବାପାଙ୍କର ଆମ ପ୍ରତି ଭଲ ଇମ୍ପ୍ରେସନ ନାହିଁ, ଆଉ ଏଇ ଟାଇମରେ ଯଦି ଘରେ ପାର୍ଟି କରିବା, ବାପାଙ୍କର ଆଗ କୋଉଠି ପହଞ୍ଚିବ ଜାଣିପାରୁଛ ତ? ଶିଖା ଭାଉଜ ସିନା ପ୍ରପର୍ଟି ନେଲେନି, ସେ ପ୍ରପର୍ଟି ଆମକୁ ମିଳିଯିବ, ୟାର ଗ୍ୟାରେଣ୍ଟି କ'ଣ ଅଛି? ତୁମେ ଜାଣିନ ସ୍ମିତା, ବାପାଙ୍କର ମୁଣ୍ଡ ଯଦି ଥରେ ଖରାପ ହେଇଗଲା ସେ ପ୍ରପର୍ଟି ସବୁ କୋଉ ଅନାଥ ଆଶ୍ରମକୁ ଦାନ କରିଦେବେ।
ସ୍ମିତା, ରୁଦ୍ର ଠିକ କଥା କହିଛି। ବର୍ତ୍ତମାନ ଯେମିତି ସମୟ ଚାଲିଛି ନା, ଆମେ ଆମର ଖୁସି ବାହାରକୁ ଶୋ କରିବାନି, ଭିତରେ ରଖିକି ଦେଖିବା କୋଉ ପାଣି କୁଆଡ଼କୁ ଯାଉଛି।
କଥାଟା କିଛି ବୁଝି ହେଲାନି। ଶିଖା ହଠାତ୍ କାହିଁକି ଘର ଛାଡ଼ି ଚାଲିଗଲା? ଏଥିରେ ଶ୍ୱଶୁର ମହାଶୟଙ୍କର କିଛି ଚାଲ ନାହିଁ ତ? ସିଏ ସିନା ଘର ଛାଡ଼ି ଚାଲିଯାଇଛି, ହେଲେ ସେ ଯଦି ଅଫିସ ଆସିଲା, ବିଜନେସ୍ କଥା ବୁଝିଲା।
ହୟୁ, ତମେ ଆମମାନଙ୍କ ସହିତ ଖୁସି ସେୟାର ନ କରି ଏଠି କ'ଣ ଭାବୁଛ?
ନାଇଁ ଶ୍ରୀମତୀ, ସେମିତି କିଛି ଗୁରୁତ୍ୱପୂର୍ଣ୍ଣ କଥା ଭାବୁନଥିଲି, ଖାଲି ମାଇଣ୍ଡଟାକୁ ଏକ୍ସରସାଇଜ କରାଉଥିଲି, ଟିକେ ଚିନ୍ତା କରୁଥିଲି।
ଖାଲିଟାରେ ଚିନ୍ତା କରୁଥିଲ?
ହଁ ଶ୍ରୀମତୀ, ଚିନ୍ତା ନ କଲେ ମସ୍ତିଷ୍କ ଉର୍ବର ହବ କେମିତି? ଆଉ ମସ୍ତିଷ୍କ ଉର୍ବର ନ ହେଲେ ଦରକାର ପଡ଼ିଲେ ବ୍ରିଲିଏଣ୍ଟ ଆଇଡ଼ିଆ ମସ୍ତିଷ୍କରୁ ବାହାରିବ କେମିତି? ହଉ, ତମେ ମାନେ ସବୁ ଖୁସିବାସ ହଉଥାଅ, ମୁଁ ଟିକେ ଯାଇ ଧୋଇ ହେଇ ଆସେ। ଶୁଣ, ପାଣି ଟାଙ୍କି ଗରମ ହେଇଗଲାଣି, ବାହାରେ ତାତି ପଡ଼ିଲାଣି, ଯଦି ଧୋଇ ହେଇ ନ ଆସିବି ଲୋକ ମତେ।
ଯାଅ ପ୍ଲିଜ, ଧୋଇ ହେଇକି ଶୀଘ୍ର ଆସିବ।
ତମେ ଖୁସି ହଉଥାଅ।
ଆଦି ବାବା, ମୁଁ ସେଟା ଝାଡ଼ିନି, ତୁ ରଖ ନା। ଆଦି, ସେ ଦୁଷ୍ଟ ହେଲାଣି, ଚଲ। ମନା କଲି ତଥାପି ଶୁଣୁନି। ଦେ।
ମାମା, ସବୁବେଳେ ମୋ ପାଖରେ ରହିବ ତ? ପୁଣି ମୋ ଛାଡ଼ି ଅଫିସ ଯିବନି ତ?
ପାଗିଳାଟା, ଆମେ ପରା ସେ ଘର ଛାଡ଼ିକି ଆସିଲେ, ଆଉ ମୁଁ ତତେ ଛାଡ଼ି କୁଆଡ଼େ ଯିବି?
ଶିଖା ବାପା, ତୁ କେମିତି ଅଛୁ? ତୋ ଦେହ ଭଲ ଅଛି? ଶିଖା, ତମେ କେତେବେଳେ ଆସିଲ? ମୁଁ ଦେଖିଲି କବାଟ ଖୋଲା ଅଛି ତ ମୁଁ ଚାଲି ଆସିଲି। ଶିଖା, ତମେ କ'ଣ ଏକା ଆସିଛ? ତମ ଶାଶୁଘର ଲୋକ କେହି ଆସିନାହାନ୍ତି? କ'ଣ ହେଇଛି? ତମେ ଭାରି ଉଦାସ ଜଣା ପଡ଼ୁଛ। ତମେ କ'ଣ ତମ ଶାଶୁଘର ଲୋକଙ୍କ ସହିତ ଝଗଡ଼ା କରିକି ଆସିଛ?
ନାଇଁ ନାନୀ, ସେମିତି କିଛି ନାହିଁ। ଘରକୁ ବହୁତ ଦିନ ହେଲା ଆସିନଥିଲି ତ ଗାଁ କଥା ବହୁତ ମନେ ପଡ଼ୁଥିଲା, ସେଥିପାଇଁ ଚାଲି ଆସିଲି।
ତମ ମୁହଁ ଦେଖିକି ଅଲଗା ଲାଗୁଛି। ତମ ଶାଶୁଘର ଲୋକ ତମକୁ ତଡ଼ି ଦେଇନାହାନ୍ତି ତ? ଶିଖା, ମୁଁ ପରା ତମ ସରନାନୀ, ମୋତେ କ'ଣ ଲୁଚଉଛ? ମୋତେ ସତ କହୁନ।
ନାନୀ, କହିଲି ତ ସେମିତି କିଛି ହେଇନି, ମୋତେ କାହିଁକି ବିରକ୍ତ କରୁଛ? ଘର ପୁରା ଅସଜଡ଼ା ହିଁ ଅଛି, ମୋତେ ସଜାଡ଼ିବାକୁ ପଡ଼ିବ। ତମେ ଏବେ ଯାଅ, ମୁଁ ପରେ କଥା ହେବି।
ହଉ, ତମ ମା ପୁଅ ଥାଅ, ମୁଁ ଯାଉଛି ବାପା, ଉପରଓଳି ଆସିବି।
ମାମା, ମୁଁ ଯାଉଛି ଖେଳିବି।
ସରନାନୀ ମୋତେ ଯେମିତି ଏତେ ପ୍ରଶ୍ନ ପଚାରି ଦେଇଗଲେ, ସେଠି ବାପାଙ୍କୁ ସେମିତି କେତେ ଲୋକ କେତେ ପ୍ରଶ୍ନ ପଚାରୁଥିବେ। ମୁଁ କୁଆଡ଼େ ଗଲି, କାହିଁକି ଗଲି, ବାପା ସେମାନଙ୍କୁ କ'ଣ ଉତ୍ତର ଦେଉଥିବେ? ମୁଁ ଜାଣିଛି ବାପା, ମୁଁ ଘର ଛାଡ଼ି ଚାଲି ଆସିବା ଦ୍ୱାରା ଆପଣଙ୍କୁ ବହୁତ କଷ୍ଟ ହେଇଛି। ପାରିବେ ଯଦି ମୋତେ କ୍ଷମା କରିଦେବେ।
ନମସ୍କାର।
ଆରେ ନମସ୍କାର ନମସ୍କାର ସମୁଦି, ଆସନ୍ତୁ ବସନ୍ତୁ ବସନ୍ତୁ। ଆଉ
ସମୁଦି, ମୁଁ ଯେମିତି ଖବରଟା ପାଇଲି ସଙ୍ଗେ ସଙ୍ଗେ ଘରୁ ବାହାରି ଚାଲି ଆସିଲି। ହେଲେ ସମୁଦି, ଶିଖା କାହିଁକି ଏମିତି କଲା? କାହାକୁ କିଛି ନ କହି ଘରୁ ଏମିତି ବାହାରି ଚାଲିଗଲା?
କ'ଣ ଆଉ କରିଥାନ୍ତା ସମୁଦି? ଏ ଘରେ ଥିବା ଅମଣିଷମାନଙ୍କର ଅମାନୁଷିକ ଅତ୍ୟାଚାର ସହି ନପାରି ବାଧ୍ୟ ହୋଇ ସେ ଘର ଛାଡ଼ି ଚାଲିଗଲା। ସମୁଦି, ଏମାନେ ଏତେ ସ୍ୱାର୍ଥପର ହେଇଗଲେ ଯେ ଲୋକ ଲଗେଇ ତାକୁ କିଡନାପ କରିବାକୁ ଚେଷ୍ଟା କଲେ, ତାକୁ ମାରିଦେବାକୁ ବି ଚେଷ୍ଟା କଲେ।
ଆପଣ ଏ କ'ଣ କହୁଛନ୍ତି ସମୁଦି?
ସବୁ ସତ ସମୁଦି, ସବୁ ସତ। ଏମାନଙ୍କ କାର୍ଯ୍ୟକଳାପରେ ଅତିଷ୍ଠ ହେଇ ମୁଁ ମୋର ସବୁ ପ୍ରପର୍ଟି ଶିଖା ନାଁରେ ୱିଲ୍ କରିଦେବାକୁ ଚାହିଁଲି, କିନ୍ତୁ ଏମାନେ ଘର ଛାଡ଼ି ଚାଲିଯିବାର ମିଛ ବାହାନା କରି ଶିଖାକୁ ଇମୋସନାଲି ବ୍ଲାକମେଲ୍ କଲେ। ଆଉ ଶିଖା ଶେଷରେ ମୋତେ ମୋ ନିଷ୍ପତ୍ତି ବଦଳେଇବା ପାଇଁ ବାଧ୍ୟ କଲା। କିଛି ସ୍ୱାର୍ଥପର ଲୋକଙ୍କ ସ୍ୱାର୍ଥ ପୂରଣ ପାଇଁ ଶିଖା ଚୁପଚାପ ଏ ଘର ଛାଡ଼ି ଚାଲିଗଲା।
ସମୁଦି, ଶିଖା ଯଦି ଏ ଘର ଛାଡ଼ି ଚାଲି ଯାଇଥାଏ, ସେଥିପାଇଁ ବେଶୀ ଦାୟୀ ମୋ ଝିଅ ସ୍ମିତା। ସିଏ ତାକୁ ଅନେକ କଷ୍ଟ ଦେଇଥିବ। ମୁଁ ଆଜି ବୁଝିପାରୁଛି ସମୁଦି, ପୂର୍ବ ଜନ୍ମରେ କି ପାପ କରିଥିଲି, ଭଗବାନ ଆଜି ମୋ କୋଳରେ ଏଇଭଳି ଗୋଟିଏ ଝିଅ ଜନ୍ମ ଦେଇଛନ୍ତି।
ବାପା କେତେବେଳେ ଆସିଲା? ବାପା ଇଏ କ'ଣ? ମୁଁ ତମକୁ ମୁଣ୍ଡିଆ ମାରୁଛି, ତମେ ମୋତେ ଆଶୀର୍ବାଦ କରିବା ବଦଳେ ଘୁଞ୍ଚି ଯାଉଛ। ବାପା, ମୁଁ ତମର ଗୋଟିଏ ବୋଲି ଝିଅ, କେବେ କ'ଣ ଗୋଟେ କହିଦେଇଥିଲି ବୋଲି ସେଇ କଥାକୁ ଏମିତି ଧରିକି ବସୁଛ ନା?
ସ୍ମିତା, ତୁ ମୋତେ କୋଉଦିନ କ'ଣ କହିଥିଲୁ ମୋର କିଛି ବି ମନେ ନାହିଁ। ହେଲେ ମନେ ରଖ, ବାପା ମା ମାନେ ପିଲାମାନଙ୍କର ରାଗ ରୋଷ ଅଭିମାନକୁ ସବୁ ସହିପାରନ୍ତି। ଆଉ ପିଲାମାନେ ଯେତେବେଳେ ଅବାଟକୁ ଯାଆନ୍ତି, ବାପା ମା ମାନେ କଠୋର ହୁଅନ୍ତି ଆଉ ଶାସନ ବି କରନ୍ତି। ଆଉ ମୋର ଦୁର୍ଭାଗ୍ୟ ଯେ ସବୁ ପ୍ରକାର ଚେଷ୍ଟା କରିବି ତତେ ମୁଁ ଠିକ ବାଟକୁ ଆଣିପାରିଲିନି।
ବାପା ପ୍ଲିଜ୍ ବନ୍ଦ କର। ତମେ ଯେତେବେଳେ ବି ଏଠିକି ଆସିଛ ସବୁବେଳେ ମୋତେ ଖାଲି ନୀତିବାଣୀ ଶୁଣେଇଛ। ମୁଁ ପୁରା ଠିକ୍ ରାସ୍ତାରେ ଅଛି, କିଛି ବି ଭୁଲ କରିନି।
ତୁ ଭୁଲ କରିନୁ? ତୁ ଶିଖାକୁ କିଡନାପ କରିବାକୁ ଚେଷ୍ଟା କରିନୁ? ତାକୁ ତୁ ଘର ଛାଡ଼ି ଚାଲିଯିବା ପାଇଁ ବାଧ୍ୟ କରିନୁ?
ନାଇଁ ବାପା, ମୁଁ ସେମିତି କିଛି କରିନି। ତମକୁ ମୋ ନାଁରେ ଏ ଘରେ ସବୁ କିଛି ମିଛ କଥା କୁହାଯାଉଛି, ତମେ ବୁଝିପାରୁନ କାହିଁକି? ବାପା, ଶିଖା ନାନୀ ତାଙ୍କ ନିଜ ଇଚ୍ଛାରେ ଏ ଘର ଛାଡ଼ିକି ଯାଇଛନ୍ତି। ଆଉ କୋଉଠିକି ଯାଇଛନ୍ତି, କାହିଁକି ଯାଇଛନ୍ତି ସେ କଥା ମୁଁ ଜାଣିନି। ଆଉ ତମର ଯଦି ମୋ କଥା ବିଶ୍ୱାସ ହଉନି, ତାହେଲେ ସେ ଯେଉଁ ଚିଠିଟି ଲେଖିକି ଯାଇଛନ୍ତି ବାପାଙ୍କୁ କୁହ ଦେବେ, ଆଉ ତମେ ପଢ଼ିବ, ଦେଖିବ ସେଥିରେ ମୋ ନାଁ କୋଉଠି ବି ଲେଖା ହେଇନି।
ଶିଖା ନାନୀ କାହିଁକି ଏମିତି କଲେ? କାହିଁକି ଘର ଛାଡ଼ି ଚାଲିଗଲେ? ବାପା ତ ତାଙ୍କୁ କେତେ ଭଲ ପାଆନ୍ତି। ମୁଁ, ସମ୍ପର୍କ, ପ୍ରିୟା, ଆମେ ସମସ୍ତେ ତାଙ୍କୁ କେତେ ଭଲ ପାଉ। କିଛି ଲୋକଙ୍କୁ ଖୁସି କରିବା ପାଇଁ ନାନୀ ଆଉ କିଛି ଲୋକଙ୍କ ମନରେ କେମିତି ଦୁଃଖ ଦେଇପାରିଲେ? ଘର ଛାଡ଼ି ଗଲାବେଳେ ମାଙ୍କ କଥା ବି ଟିକେ ଭାବିଲେନି।
କ'ଣ ଭାବୁଛ ରୀମା ନାନୀ? ତମ ମୁହଁ ଦେଖି ଲାଗୁଛି ତମେ ଶିଖା କଥା ଭାବି ଭାବି ପୁରା ଝାଉଁଳି ପଡ଼ିଛ, ପୁରା ଭାଙ୍ଗି ପଡ଼ିଛ ନା କ'ଣ? ଆଚ୍ଛା ନାନୀ, ତମେ ତ ଶିଖାକୁ ବହୁତ ଭଲ ପାଅ, ସେ ତମକୁ ନ କହିକି ଘରୁ ଲୁଚିକି ପଳେଇଲା। ହୁଁ, ଜମା ଭଲ କଲାନି। ନାନୀ, ତମେ ଗୋଟେ କାମ କର, ତମର ଶିଖା କଥା ଯଦି ଏତେ ମନେ ପଡ଼ୁଛି ତାହେଲେ ତମେ ଯାଇ ଶିଖାକୁ ଖୋଜ, କୋଉଠି ନା କୋଉଠି ତମକୁ ଶିଖା ମିଳିଯିବ। ଆଉ ତାପରେ ତମେ ଦୁଇ ଜଣ ଖୁସିରେ ରହିବ। ଆଉ ଏପଟେ ରୂପକ ଭାଇଙ୍କର ରାସ୍ତା କ୍ଲିୟର। ତାପରେ ସେ ଶ୍ରୁତି ସାଙ୍ଗରେ
ସ୍ମିତା।
ମାମା, ଏ ସାର୍ଟର ଟିକେ ବଟମଟା ଛିଡ଼ିଗଲା, ଟିକେ ଲଗେଇଦେବ? ମାମା, ମାମା, ମୋ ସାର୍ଟର ବଟମଟା ଲଗେଇ ଦିଅ।
ତୁ ଯା, ପ୍ରିୟା ନାନୀକି କହିବୁ ଲଗେଇଦବ।
ମାମା, ପ୍ରିୟା ନାନୀ ତ ଆମ ସାଙ୍ଗେ ଆସିନାହାନ୍ତି।
ହଁ।
କଣ ହେଲା ମାମା?
ନାଇଁ, କିଛି ନାହିଁ ବାବା, କିଛି ନାହିଁ।
ତମେ ଏମିତି କାହିଁକି ଗଲ ଭାଉଜ? ଏ ଘର ଛାଡ଼ି କାହିଁକି ଚାଲିଗଲ? ତମ ବିନା, ଆଦି ବିନା ଏ ଘର ବହୁତ ଖାଲି ଖାଲି ଲାଗୁଛି, କିଛି ବି ଭଲ ଲାଗୁନି।
ଦୀପୁ, ଦୀପୁ, ଦୀପୁ କାହିଁ? ଏତେ ବେଳ ଯାଏ ସେ କୁଆଡ଼େ ଗଲା?
ମା,
ଆସୁନି କାହିଁକି ମୋ ଦୀପୁ?
ତୁ ଶୁଣୁ, ଦୀପୁ ଭାଇ ଆସିବ, ତୁ ଜମା ବ୍ୟସ୍ତ ହନି, ତୁ ଟିକେ ଶୋଇପଡ଼ ବାସ୍।
କେତେ ଆଉ ଶୋଇବି ଯେ? ମୋ ଦୀପୁ କାହିଁକି ଆସୁନି? ତମେ ସମସ୍ତେ ମତେ କହୁଛ ମୋ ଦୀପୁ ଆସିବ ଆସିବ, ହେଲେ କାହିଁ ମୋ ଦୀପୁ ତ ଜମା ଆସୁନି। ତମେ ସମସ୍ତେ ମତେ ମିଛ କହୁଛ।
ନାଇଁ ମା, ଆମେ କେହି ତତେ ମିଛ କହୁନୁ। ଦୀପୁ ଭାଇ ଗୋଟେ ଜରୁରୀ କାମରେ ବାହାରକୁ ଯାଇଛି, ସେ ଫେରିଲେ ମୁଁ ତାକୁ କହିବି, ସେ ଆଗ ତୋ ପାଖକୁ ଆସିବ।
ତୁ ମତେ ମିଛ କହୁନୁ ତ? ମୋ ଦୀପୁ ଆସିଲେ ତୁ ତାକୁ ଆଗ ମୋ ପାଖକୁ ନେଇକି ଆସିବୁ?
ନାଇଁ ମା, ମୁଁ ଜମା ମିଛ କହୁନି, ସେ ଫେରିଲେ ମୁଁ ଆଗ ତୋ ପାଖକୁ ନେଇକି ଆସିବି।
ମୋ ଦୀପୁକୁ ମୋ ପାଖକୁ ନେଇକି ଆସିବୁ? ତୁ ମୋ ଦୀପୁକୁ ମୋ ପାଖକୁ ନେଇକି ଆସିବୁ ତ? ତୁ ସତରେ ଗୋଟେ ବହୁତ ଭଲ ଝିଅ। ହଁ।
ହଁ ମା, ତୁ ଶୋଇପଡ଼।
ତୁ ନେଇକି ଆସିବୁ ତ?
ହଁ ମା, ନେଇକି ଆସିବି।
ମୋ ଦୀପୁକୁ ମୋ ପାଖକୁ ନେଇକି ଆସିବୁ? ନେଇକି ଆସିବୁ ନା? ନେଇକି ଆସିବୁ ମୋ ଦୀପୁକୁ।
ଘରୁ ଫୋନ୍ ଆସିଛି। କିଏ ଫୋନ୍ କରିଥିବ? ବାପା ନୁହନ୍ତି ତ? ହେ ଭଗବାନ, ବାପା ଯଦି ଫୋନ୍ କରିଥିବେ ମୁଁ ତାଙ୍କ ସହିତ କ'ଣ କଥା ହେବି, କ'ଣ କହିବି, କି ଉତ୍ତର ଦେବି ତାଙ୍କ ପ୍ରଶ୍ନର?
ଶିଖା ଫୋନଟା ଉଠେଇଲାନି କାହିଁକି? ସିଏ କ'ଣ ଆଉ ମୋ ସାଙ୍ଗରେ କଥାବାର୍ତ୍ତା ହେବାକୁ ଚାହୁଁନି ନା ଏ ଘର ସାଙ୍ଗରେ, ଏ ପରିବାର ସାଙ୍ଗରେ ଆଉ କୌଣସି ସମ୍ପର୍କ ରଖିବାକୁ ଚାହୁଁନି?
ବାପା।
ହେଁ?
ବାପା।
ହଁ, କ'ଣ ହେଲା ମା?
ମା ପୁଣି ଦୀପୁ ଭାଇକୁ ଖୋଜୁଛି। ମୁଁ ଯେତେ ବୁଝେଇଲେ ବି ମା ଜମା କିଛି ଶୁଣୁନି। ଆପଣ ଟିକେ ଶୀଘ୍ର ଉପରକୁ ଆସନ୍ତୁ।
ହେ ଭଗବାନ, କ'ଣ କରିବି ମୁଁ?
ବାପା, ଶୀଘ୍ର ଆସନ୍ତୁ ପ୍ଲିଜ।
ହଁ, ଚାଲ।
ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ।